ଭୁବନେଶ୍ୱରର ମଞ୍ଚେଶ୍ୱର ରେଳ ଷ୍ଟେସନ ଷ୍ଟାଡିୟମ ଠାରେ ରାଜ୍ୟସ୍ତରୀୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ 14 ଜଣ ଖେଳାଳି ଅଂଶଗ୍ରହଣ କରି ମୋଟ 24 ପଦକ ଜିତି ରାୟଗଡ଼ା ଜିଲ୍ଲା ପାଇଁ ଗୌରବ ଅର୍ଜନ କରିଛନ୍ତି। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖେଳାଳିଙ୍କ ଖବର ଉପରେ। ଭୁବନେଶ୍ୱରରେ ଚଳିତ ମାସ 20ରୁ 21 ଅଗଷ୍ଟ 2 ଦିନ ଧରି ଆୟୋଜନ ହୋଇଥିବା ଏହି ପ୍ରତିଯୋଗିତାରେ ରାଜ୍ୟର 10ଟି ଜିଲ୍ଲାର ଖେଳାଳି ଭାଗ ନେଇଥିଲେ। ସେଥିମଧ୍ୟରେ ରାୟଗଡ଼ା ଜିଲ୍ଲାରୁ 14 ଜଣ ଖେଳାଳି ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ 13 ଜଣ ଖେଳାଳି ମୋଟ 24 ପଦକ ଜିତିଛନ୍ତି। ସେଗୁଡ଼ିକର 14ଟି ସ୍ୱର୍ଣ୍ଣ ପଦକ, 6 ରୌପ୍ୟ, 4 କଂସ୍ୟ ପଦକ ଜିତିଛନ୍ତି। ଜିତିଥିବା ଖେଳାଳିଙ୍କ ନାମ ଶ୍ରୀକାନ୍ତ ଫାଡି ରୌପ୍ୟ ପଦକ, ସ୍ୱାଧୀନ ପରିଛା କଂସ୍ୟ ପଦକ, ବୃନ୍ଦାବନ ଶବର ସ୍ୱର୍ଣ୍ଣ, ରାଜେଶ ନାୟକ ସ୍ୱର୍ଣ୍ଣ ପଦକ, ମୁନା ମାଣ୍ଡାଙ୍ଗି କଂସ୍ୟ ପଦକ, ବୁଲୁ ତାଣ୍ଡିଙ୍ଗି ସ୍ୱର୍ଣ୍ଣ ପଦକ, ଚିନ୍ନା ଗାଣ୍ଟା ରୌପ୍ୟ ପଦକ, ବୀରେନ୍ଦ୍ର ଶବର ରୌପ୍ୟ ପଦକ, ରବିନାରାୟଣ ନାୟକ ସ୍ୱର୍ଣ୍ଣ ପଦକ, ତୋରା କଣ୍ଡାଘରୀ ରୌପ୍ୟ ପଦକ, ପୂଜା କସଲା ସ୍ୱର୍ଣ୍ଣ ପଦକ, ଲିପ୍ସା କୌଶଲା ସେ ସ୍ୱର୍ଣ୍ଣ ପଦକ। ଏଥିରେ ପିଙ୍କି ହୁଇକା ଜଣେ ମାତ୍ର 4ଟି ସ୍ୱର୍ଣ୍ଣ ପଦକ ଜିତି ରାୟଗଡ଼ା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ରାଜ୍ୟ ଶକ୍ତି ଉତ୍ତୋଳନ ସଂଘର ସଭାପତି ଦୋରା କଣ୍ଡାଘରୀଙ୍କ ସହଯୋଗରେ ଖେଳାଳିଙ୍କ ସଫଳ ହୋଇଥିଲେ। ରାୟଗଡ଼ା ଜିଲ୍ଲାର ନେତା ଓ ବ୍ୟବସାୟୀ ଯଦି ସହଯୋଗର ହାତ ବଢ଼ାଇଲେ 2023ରେ ରାୟଗଡ଼ା ଜିଲ୍ଲାରେ ଏକ ରାଜ୍ୟସ୍ତରୀୟ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ ପ୍ରତିଯୋଗିତା ହୋଇପାରନ୍ତା ବୋଲି ଖେଳାଳିମାନେ ମତ ପ୍ରକାଶ କରିଛନ୍ତି।
ପରିଚୟ ଦିଅନ୍ତୁ।
ମୋ ନାଁ Dora Kondaguri, international power lifter, state power lifting ଆସୋସିଏସନର ମୁଁ ୱାର୍କିଂ ପ୍ରେସିଡେଣ୍ଟ ଅଛି। ରାୟଗଡ଼ା ଜିଲ୍ଲାରୁ 14 ଜଣ ପାୱାର ଲିଫ୍ଟର ଖେଳାଳି ଆମେ ଷ୍ଟେଟ୍ ପାୱାର ଲିଫ୍ଟିଂରେ ଆମେ 19ରୁ 21 ମଞ୍ଚେଶ୍ୱର ରେଲୱେ ଷ୍ଟାଡ଼ିୟମ୍ ଭୁବନେଶ୍ୱରଠାରେ ହେଉଥିବା ଷ୍ଟେଟ୍ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ରାୟଗଡ଼ାରୁ ଆମେ ଭାଗ ନେଇଥିଲୁ। 14 ଜଣ ଖେଳାଳି ଖେଳିଥିଲୁ। ତାଇ ମଧ୍ୟରୁ 13 ଲୋକ ଆମେ ପଦକ ଜିତିଛୁ। ତାଇ ମଧ୍ୟରୁ 14ଟି ଗୋଲ୍ଡ, 6ଟି ସିଲଭର, 4ଟି ବ୍ରଞ୍ଜ, ଟୋଟାଲି 24 ମେଡ଼ାଲ ଜିତିକି ଆମେ ରାୟଗଡ଼ା ଜିଲ୍ଲା ପାଇଁ ଆମେ ଗର୍ବ ଗୌରବ ଆଣିଛୁ। ତାଇ ମଧ୍ୟରୁ ଜଣେ ମାତ୍ର ପିଙ୍କି ହୁଇକା 4ଟି ସ୍ୱର୍ଣ୍ଣ ପଦକ ଜିତିବାରେ ସେ ସଫଳ ହୋଇଛନ୍ତି। ଜିତି ରାୟଗଡ଼ା ପାୱାର ଲିଫ୍ଟିଂ ଇତିହାସ ରଚିଛନ୍ତି। ଆଉ ଆଗାମୀ ଦିନରେ ଯଦି ଆମମାନଙ୍କୁ ସହଯୋଗ ରାୟଗଡ଼ା ଜିଲ୍ଲାର ନେତାମାନଙ୍କ ଓ ବାଣିଜ୍ୟକାରୀ ଯିଏକି ବିଜନେସମ୍ୟାନ୍ ମାନଙ୍କର ସହଯୋଗ ଯଦି ଆଗକୁ ମିଳିଥାନ୍ତା, ଆମେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏକ ରାଜ୍ୟସ୍ତରୀୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତା କରିଥାନ୍ତୁ ବୋଲି ମୁଁ ଆଶା ରଖୁଅଛି। ଧନ୍ୟବାଦ, ନମସ୍କାର।
Bureau report, GTV Bharat Odia.